ବାଦ ବିବାଦ ଭିତରେ ସରିଲା ଆବାସ ତାଲିକାକୁ ନେଇ ଅଭିଯୋଗ। ଏପଟେ ଥମିବାର ନାଁ ନେଉନାହିଁ ଘର କଳି। ବିଜେପି କହିଲା 2 ଲକ୍ଷ ଯୋଗ୍ୟ ପଡ଼ିଛନ୍ତି ବାଦ। କାଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯିବ ସ୍ମାରକପତ୍ର। ବିଜେଡି ରଖିଲା କଡ଼ା ଜବାବ। ଘରେ ଘରେ ଥଣ୍ଡା ଜ୍ୱର, ସର୍ଦ୍ଦି କାଶରେ ଅନେକ ପୀଡ଼ିତ। କରୋନା ସନ୍ଦେହ ଭିତରେ ମତ ରଖିଲେ ବିଶେଷଜ୍ଞ ଡାକ୍ତର। କହିଲେ ଋତୁ ପରିବର୍ତ୍ତନ ଯୋଗୁଁ ଭାଇରାଲ ଫିଭର ହେଉଛନ୍ତି ସଂକ୍ରମିତ, ସତର୍କ ରହିବାକୁ ପରାମର୍ଶ। ପରୀକ୍ଷଣ ହେଲା ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅପରେଟିଂ ସିଷ୍ଟମ ଭାରଓଏସ୍, ଆଇଆଇଟି ମଦ୍ରାସ ଦ୍ୱାରା ବିକଶିତ। କେନ୍ଦ୍ରମନ୍ତ୍ରୀ କହିଲେ ଆତ୍ମନିର୍ଭର ଭାରତ ପାଇଁ ବଡ଼ ପଦକ୍ଷେପ। ଗୁଗଲର ଆଣ୍ଡ୍ରଏଡ୍, ଆପଲର ଆଇଓଏସ୍କୁ ଦେବ ଟକ୍କର। ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବିସ୍ଫୋରକ ବୟାନକୁ ନେଇ ଚର୍ଚ୍ଚା। କହିଲେ କିଛି ପୋଲିସ ଆଇନଜୀବୀଙ୍କ ମଧ୍ୟରେ ଅସାଧୁ ମେଣ୍ଟ, ବାଟମାରଣା ପୀଡ଼ିତଙ୍କ ସରକାରୀ ସହାୟତା ଘେରିଲା ବିଜେପି, ନାପସନ୍ଦ କଲେ ଆଇନଜୀବୀ। ପୁଣି ଖଣି ଦୁର୍ନୀତି ଅଭିଯୋଗରେ ବର୍ଷିଲେ ଅପରାଜିତା। କେନ୍ଦ୍ର ଖଣି ମନ୍ତ୍ରୀଙ୍କ ଚିଠି ଦେଖାଇ କହିଲେ ଦୁର୍ନୀତିକୁ ମାନିଛନ୍ତି ରାଜ୍ୟ ସରକାର। ଉଚ୍ଚ ମାନର ଲୁହାପଥରକୁ ନିମ୍ନମାନର ଦର୍ଶାଇ ହୋଇଛି ବ୍ୟାପକ ହରିଲୁଟ୍। ରାଜସ୍ୱ କ୍ଷତିକୁ ସାର୍ବଜନୀନ କରିବାକୁ ଦାବି। ବିଜେଡି ରଖିଲା ଜବାବ। ସୁନାପ୍ରିୟ ଭାରତୀୟ ମହିଳା ପାଖରେ ରହିଛି ପ୍ରାୟ 24,000 ଟନ୍ ସୁନା ଗହଣା। ଚମକାଇ ଦେଲା ୱାର୍ଲଡ ଗୋଲ୍ଡ କାଉନସିଲର ରିପୋର୍ଟ। ଭାରତୀୟ ମହିଳାଙ୍କ ନିକଟରେ ଗଚ୍ଛିତ ସୁନା ବିଶ୍ୱର ସବୁଠୁ ବଡ଼ ସ୍ୱର୍ଣ୍ଣ ଭଣ୍ଡାର। ଏବଂ କାଙ୍ଗାଳ ହେବା ପରେ କାନ୍ଦୁଛି ପାକିସ୍ତାନ। ପାଖରେ ନାହିଁ ଖାଦ୍ୟ ସାମଗ୍ରୀ, ଭୟଙ୍କର ବିଜୁଳି ସଙ୍କଟ, ଅନ୍ଧାରରେ 30 ସହର। ବିଜୁଳି ସଂଯୋଗ ସ୍ୱାଭାବିକ ପାଇଁ ଉଦ୍ୟମ, ମରାମତି ପାଇଁ ଅର୍ଥ ସାଜିଛି ବଡ଼ ବାଧକ। ଖାଲି ହୋଇଗଲାଣି ବୈଦେଶିକ ମୁଦ୍ରା ଭଣ୍ଡାର। ଆବାସ ତାଲିକାକୁ ନେଇ ଆଜି ଥିବା ଅଭିଯୋଗ ଦାଖଲର ଶେଷ ଦିନ। କେତେ ଅଭିଯୋଗ ଆସିଲା, କେତେ ଅଯୋଗ୍ୟ ହିତାଧିକାରୀଙ୍କ ନାଁ କଟିଲା ତାହା ଜଣାପଡ଼ିନି। କିନ୍ତୁ ଉପକୂଳରୁ ଉପାନ୍ତ ଯାଏଁ ଆବାସ ତାଲିକାକୁ ନେଇ ଆଶାୟୀ ହିତାଧିକାରୀ ତୀବ୍ର ବିରୋଧ କରିଛନ୍ତି। ସେପଟେ ତାଲିକାରେ ଅନିୟମିତତା ଅଭିଯୋଗ ଆଣି ରାଜ୍ୟବ୍ୟାପୀ ଆନ୍ଦୋଳନର ଚେତାବନୀ ଦେଇଛି ବିଜେପି। ସେପଟେ ଆବାସକୁ ନେଇ ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି। ଦେବୀ ମିଶ୍ର କହିଛନ୍ତି, ଯେଉଁମାନେ ଅନିୟମିତତା ଅଭିଯୋଗ କରୁଛନ୍ତି ସେମାନେ ପ୍ରମାଣ ଦିଅନ୍ତୁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାକୁ ପ୍ରକାଶ ପାଇଥିବା ସମ୍ଭାବ୍ୟ ହିତାଧିକାରୀ ତାଲିକାରୁ ଅଯୋଗ୍ୟଙ୍କ ନାଁ କାଟିବା ପାଇଁ ଅଭିଯୋଗ କରିବାର ଆଜି ଥିଲା ଶେଷ ଦିନ। ହେଲେ କେତେ ଅଭିଯୋଗ ହେଲା, କେତେ ଜଣଙ୍କ ନାଁ କଟିବ ତାହା ଜଣାପଡ଼ିବା ପୂର୍ବରୁ ଉପକୂଳରୁ ଉପାନ୍ତ, ପୂର୍ବରୁ ପଶ୍ଚିମ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକାଶ ପାଇଥିବା ସମ୍ଭାବ୍ୟ ହିତାଧିକାରୀ ତାଲିକାକୁ ବିରୋଧ କରି ଦେଖିବାକୁ ମିଳିଛି ଏମିତି ପ୍ରତିବାଦ। କେଉଁଠି ଘରଟିଏ ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିବା ଆଶାୟୀ ପ୍ରତିବାଦ କରି ବ୍ଲକ ଘେରାଉ କରୁଛନ୍ତି ତ ଆଉ କେଉଁଠି ରାଜନୈତିକ ଦଳ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଛି। ଅଯୋଗ୍ୟ ହିତାଧିକାରୀଙ୍କ ନାଁ କଟା ନଗଲେ ଓ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ନ କଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଧନୀମାନଙ୍କୁ, ଚାକିରିଆମାନଙ୍କୁ ଘର ମିଳୁଛି, ହେଲେ ନିହାତି ଗରିବ ଲୋକ ଘର ପାଉନାହାନ୍ତି। ହଁ, ନିହାତି ଗରିବ ଲୋକ କିଛି ଜାଣୁନାହାନ୍ତି।
ଯେଉଁ ଘରମାନେ ଆସିଛି ନାଇଁ କି ଆମ ନାଁ ନାହିଁ ସେଠି। ହେଲେ ପଞ୍ଚାୟତରେ ମଧ୍ୟ ଜଣେଇଥିଲୁ, ବ୍ଲକରେ ମଧ୍ୟ ଜଣେଇଥିଲୁ। ବ୍ଲକରେ ମଧ୍ୟ ଜାଣିବୁ ନାହିଁ, ପଞ୍ଚାୟତରେ ଜାଣିବୁ ନାହିଁ। ପଞ୍ଚାୟତରେ ଯଦି ଜାଣିନାହାନ୍ତି, ପଞ୍ଚାୟତ ଥିବ କି ପାଇଁ?
5-6 ବଛର ହେଲାନି ଆଜ୍ଞା, କାଗଜପତ୍ର ଦେଇକିରି ଆମର ନାଁ ବି ବାହାରୁ ନାହିଁ। ଆମେ କେତେ ଗରିବ ଲୋକ, ଆମେ କେତେ ହୀନସ୍ତାରେ ଅଛୁ ଆଜ୍ଞା।
ଆବାସକୁ ନେଇ ବିଜେଡି ବିଜେପି ବୟାନବାଜି। ପ୍ରତିବାଦରେ 314 ବ୍ଲକ ଘେରିବ ବିଜେପି। ବିଜେଡିର ଚ୍ୟାଲେଞ୍ଜ, ଅଭିଯୋଗର ପ୍ରମାଣ ଦିଅ। ଗୋଟିଏ ପଟେ ଆବାସ ଯୋଜନାରେ 9 ଲକ୍ଷରୁ ଅଧିକ ଲୋକଙ୍କ ତାଲିକା ପ୍ରକାଶ ପାଇଥିଲେ ବି, ଘର ପାଇବାକୁ ଯୋଗ୍ୟ ହୋଇଥିଲେ ବି ତାଲିକାରେ ନାଁ ନଥିବା ଅଭିଯୋଗକାରୀଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯାହାକୁ ନେଇ ଗାଁ ଗାଁରେ ଲୋକଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏସବୁ ଭିତରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ବିଜେପି। ଦଳ ପକ୍ଷରୁ କୁହାଯାଇଛି, ପ୍ରାୟ 2 ଲକ୍ଷ ଯୋଗ୍ୟ ହିତାଧିକାରୀଙ୍କ ନାଁ ସରକାର ଚଞ୍ଚକତା କରି କାଟି ଦେଇଛନ୍ତି। ଅଯୋଗ୍ୟ ଲୋକଙ୍କର ଗାଁରେ ପ୍ରତିପତ୍ତି ରହିଛି, ତାଙ୍କ ନାଁରେ ସାଧାରଣ ଲୋକ ଅଭିଯୋଗ କରିବାକୁ ଡରୁଛନ୍ତି। ଅଯୋଗ୍ୟ ଲୋକଙ୍କୁ ବାହାର କରିବା ଦାୟିତ୍ୱ ସରକାରଙ୍କର, ଲୋକଙ୍କର ନୁହେଁ। ତେଣୁ ସରକାର ନିଜେ ଦାୟିତ୍ୱ ନିଅନ୍ତୁ। ତାଲିକାରେ ଅନିୟମିତତା ନେଇ କାଲି 314 ବ୍ଲକରେ ଘେରାଉ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ 7 ଦିନ ପରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଘେରାଉ କରାଯିବ।
ଗାଁମାନଙ୍କରେ ଅଶାନ୍ତି ତିଆରି କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ତାକୁ ଭାରତୀୟ ଜନତା ପାର୍ଟି ପୁରା ବିରୋଧ କରୁଛି। ଏବଂ ସରକାର ତାଙ୍କର ଦାୟିତ୍ୱ ଏକଥା, ତାଙ୍କର କର୍ତ୍ତବ୍ୟ ଏକଥା ଯେ ଅଯୋଗ୍ୟ ଲୋକଙ୍କୁ କାଟନ୍ତୁ ଏବଂ ଯେଉଁ ଯୋଗ୍ୟ ଲୋକମାନେ ବାଦ ପଡ଼ିଛନ୍ତି, ସମାନ ପରିମାଣରେ ଯୋଗ୍ୟ ଲୋକ ଆଜି ବିଭିନ୍ନ ପଞ୍ଚାୟତରେ ବାଦ ପଡ଼ିଛନ୍ତି, ଯେଉଁମାନେ ଆଖିକୁ ଦେଖାଗଲା ଭଳି ତାଙ୍କର ଅଭାବ ଅସୁବିଧା ଅନାଟନ ଦେଖାଯାଉଛି, କିନ୍ତୁ ସେମାନଙ୍କ ନାଁ ସେ ତାଲିକାରେ ନାହିଁ। ତେଣୁକରି ରାଜ୍ୟ ସରକାରଙ୍କର ଦାୟିତ୍ୱ, ରାଜ୍ୟ ସରକାରଙ୍କର କର୍ତ୍ତବ୍ୟ, ରାଜ୍ୟ ସରକାର ଏ କଥାକୁ କରିବା ଆବଶ୍ୟକତା ଅଛି।
ବିଜେପି କରୁଥିବା ଅଭିଯୋଗର ଜବାବ ରଖିଛି ବିଜେଡି। ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ଅଭିଯୋଗ ପତ୍ର ଦାଖଲର ଆଜି ଶେଷ ଦିନ। ତାର ଆଉଟକମ୍ କ'ଣ ହେଉଛି ତାକୁ ଅପେକ୍ଷା କରାଯାଉ। ବେଷ୍ଟ ପ୍ରୋସେସରେ କରାଯାଉଛି। ଯେଉଁ ଅଭିଯୋଗ ଆସୁଛି ବୃଥା ଓ ଭୁଲ କଥା। ଯେଉଁମାନେ ଅଭିଯୋଗ କରୁଛନ୍ତି ପ୍ରମାଣ ଦିଅନ୍ତୁ। ତେବେ ତେରେଛା ବାଣ ମାରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ତାଲିକା ଅଣ୍ଡର the table ନ ହେଉ, ଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଉ।
କେବେ ବି କୌଣସି ପରିସ୍ଥିତିରେ ଯେଉଁମାନେ ଅଯୋଗ୍ୟ ଅଛନ୍ତି ତାଙ୍କୁ ଏଟା ନ ଦିଆଯାଉ, ଯୋଉ ଯୋଗ୍ୟ ଅଛନ୍ତି ସେମାନେ ପାଆନ୍ତୁ। ଆଉ ମୁଁ ଗୋଟେ ଜିନିଷ କହିବି ଯେ ଆମେମାନେ ସମସ୍ତେ ୟା ଉପରେ ନଜର ରଖିଛୁ, ଗାଁ ଗାଁରେ ନଜର ରଖିଛୁ।
ଏଇ ଯେଉଁ ତାଲିକା ବାହାରିଛି, ଯେଉଁ ତାଲିକାରେ କି ଦୁଇ ତାଲା ତିନି ତାଲା ବିଲ୍ଡିଂ ଥିବା ଲୋକ, ଆଗରୁ ଘର ପାଇଥିବା ଲୋକ ଏଥର ପାଇଛି, ଏଥିପାଇଁ ଦାୟୀ କିଏ?
ଯେଉଁମାନେ ଅଯୋଗ୍ୟ ବୋଲି ବିଜେପି ଗୋଟେ ଲିଷ୍ଟ ଜାରି କରୁ ତା ୱେବସାଇଟ୍ରେ, ଯେ କେଉଁଠି ତାଙ୍କ ପାଖରେ ଯଦି ଏତେ ତଥ୍ୟ ରହିଛି, କେଉଁଠି କୋଠାଘର ଲୋକଙ୍କୁ ଦିଆଯାଇଛି, ବିଜେପି ତାର ୱେବସାଇଟ୍ରେ ଜାରି କରୁ ଲିଷ୍ଟ। ଆଉ କେବଳ ରାଜନୀତି ସେକରେ କଲେ ହେବନି, ଆଉ କେମିତି ତାର ସଲ୍ୟୁସନ୍ କରିହେବ, କେମିତି ଲୋକଙ୍କ ଆଶା ରହୁଛି ସବୁଠି ଯେ କେମିତି ମିଳୁ, କେତେ ଅଯୋଗ୍ୟ ଲୋକ ବି ତା ଭିତରେ ପଶି ଯାଉଛନ୍ତି, ତାଙ୍କୁ ଧରା ହେଉଛି, ଟ୍ରାକ୍ କରାହେଉଛି।
ଆବାସ ତାଲିକାକୁ ନେଇ ରାଜନୀତି ତେଜୁଥିବା ବେଳେ ଯେଉଁମାନେ ଘର ପାଇବାକୁ ଯୋଗ୍ୟ କିନ୍ତୁ ନାଁ ତାଲିକାରେ ନାହିଁ, ସେମାନେ ଏବେ ସନ୍ଦେହରେ ପଡ଼ିଲେଣି। ସେମାନଙ୍କୁ ଆଉ ଘର ମିଳିବ କି ନାହିଁ ସନ୍ଦେହ ପ୍ରକାଶ କଲେଣି। ଆଉ ସାଧାରଣରେ ପ୍ରଶ୍ନ ଉଠୁଛି, ତାଲିକାରେ ନାଁ ନଥିବା ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବ କେବେ? ସେମାନେ ତାଲିକାରୁ ବାଦ୍ ପଡ଼ିବା ପାଇଁ କିଏ ଦାୟୀ ରହିବ? ନିଆଳିରୁ ପ୍ରତାପ, ବାଲେଶ୍ୱରରୁ ସୁମନା, ସମ୍ବଲପୁରରୁ ବିଷ୍ଣୁ, ରାୟଗଡ଼ାରୁ ସୀମାଞ୍ଚଳ, ବସ୍ତାରୁ ରଞ୍ଜନ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ରାଜ୍ୟର ଘରେ ଘରେ ଥଣ୍ଡା ଜ୍ୱର, ଯାହାକୁ ଦେଖିଲେ କାଶ ହେଉଛି, ନାକ ସୁଁ ସୁଁ କରୁଛନ୍ତି। ଏକ ମାସ ମଧ୍ୟରେ ଏଭଳି ରୋଗୀଙ୍କ ସଂଖ୍ୟା ମେଡିକାଲରେ ଅଧିକ ବୋଲି ଜଣାପଡ଼ିଛି। ଏମିତିକି ଓପିଡିରେ ଜ୍ୱର ଆଉ ଥଣ୍ଡାରେ ପୀଡ଼ିତଙ୍କ ସଂଖ୍ୟା ବଢ଼ୁଛି। କରୋନାର ଭୟ ଥିବାରୁ ଏହା କରୋନା ସଂକ୍ରମଣ କି ବୋଲି ଲୋକଙ୍କ ମନରେ ସନ୍ଦେହ ବି ହେଉଛି। ହେଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଏହାକୁ ଭାଇରାଲ ଫିଭର ବୋଲି ସେମାନେ କହିଛନ୍ତି। ଏଥିସହିତ ସଂକ୍ରମିତଙ୍କଠାରୁ ଶିଶୁଙ୍କୁ ଦୂରେଇ ରଖିବାକୁ ପରାମର୍ଶ ଦେଇଛନ୍ତି। ଘରେ ଘରେ ଥଣ୍ଡା କାଶ, କରୋନା ନା ଭାଇରାଲ ଜ୍ୱର?
ଏବେ ଘରେ ଘରେ ବ୍ୟାପିଛି ଥଣ୍ଡା ଜ୍ୱର। ଘରେ ଯାହାକୁ ବି ଦେଖିଲେ କିଏ କାଶୁଛି ତ କାହାକୁ ପୁଣି ଥଣ୍ଡାରେ ନାକରୁ ପାଣି ବାହାରୁଛି। ତେବେ ସବୁଠୁ ବଡ଼ କଥା ହେଲା କି ଘରେ ଜଣକୁ ଯଦି ଏଭଳି ହୋଇଛି, ତେବେ ତାଠାରୁ ଅନ୍ୟ ଜଣକୁ ବ୍ୟାପିବାର ମଧ୍ୟ ଆଶଙ୍କା ରହୁଛି। ତେଣୁ ଏସବୁ ଭିତରେ ଘରେ ଟେନସନ୍ ମଧ୍ୟ ଲାଗି ରହୁଛି।
ଘରେ ଯାହାକୁ ଦେଖିବ ଏବେ ଥଣ୍ଡା କାଶ ଆଉ ଛିଙ୍କ। ଗତ ଏକ ମାସ ମଧ୍ୟରେ ଏଭଳି ରୋଗୀଙ୍କ ସଂଖ୍ୟା ମେଡିକାଲରେ ଅଧିକ ବୋଲି ଜଣାପଡ଼ିଛି। ଆଉଟଡୋରରେ ଜ୍ୱର ଓ ଥଣ୍ଡାରେ ପୀଡ଼ିତ ରୋଗୀଙ୍କ ସଂଖ୍ୟା ବଢ଼ିଛି। ତେବେ ଏହା ପଛର କାରଣ କ'ଣ? ଏହା କରୋନା ସଂକ୍ରମଣର ନୂଆ ଭାଇରସ ନା ଆଉ କ'ଣ? ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଲୋକେ। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହା କରୋନା ନୁହେଁ, ଭାଇରାଲ ଫିଭର। ଛୋଟ ପିଲାମାନେ ଥଣ୍ଡା ଜ୍ୱରରେ ପୀଡ଼ିତ ହେଉଛନ୍ତି। ଋତୁ ପରିବର୍ତ୍ତନ ଯୋଗୁଁ ଭୂତାଣୁ ଜନିତ ସଂକ୍ରମଣ ବଢୁଛି।
ଏଗୁଡ଼ାକ ସବୁ ମୋଷ୍ଟଲି ଭାଇରସ୍, ବ୍ୟାକ୍ଟେରିଆ ତା ଦେହରେ ବହୁତ କମ୍ ଥାଏ, ଇନଫେକ୍ସନ୍ ଥାଏ। କିନ୍ତୁ ଏଇ ଭାଇରସ୍ ମାନେ କରୋନାର ଲକ୍ଷଣ ପ୍ରାୟ ଏଗୁଡ଼ାକ ନୁହଁ, କାହିଁକିନା ୟା ଦେହରେ ନାକରୁ ବେଶୀ ପାଣି ବାହାରୁଛି, ଛିଙ୍କ ହେଉଛି, କାଶ ଲାଗି ରହୁଛି। ଏବେ ତ କରୋନା ବେଶୀ ପରୀକ୍ଷା କରାଯାଉନି, କିନ୍ତୁ ପ୍ରାୟ ଏଗୁଡ଼ାକ କରୋନାର ଲକ୍ଷଣ ନୁହଁ।
ତେବେ ଏହି ଥଣ୍ଡା କାଶ ଓ ଛିଙ୍କ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଡାକ୍ତରମାନେ ସୁଚିନ୍ତିତ ପରାମର୍ଶ ଦେଇଛନ୍ତି। ପାରାସିଟାମଲ ବ୍ୟବହାର କରିପାରିବେ। ଶିଶୁମାନଙ୍କୁ ସଂକ୍ରମିତଙ୍କଠାରୁ ଦୂରେଇ ରଖନ୍ତୁ। ଶିଶୁଙ୍କୁ ଅଧିକ ମାତ୍ରାରେ ପାଣି ପିଇବାକୁ ଦିଅନ୍ତୁ। ଥଣ୍ଡା ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ଭିଟାମିନ୍ ସି ଖାଇବାକୁ ପରାମର୍ଶ।
ସିମ୍ପଲ ଜିନିଷ, ଯେମିତିକି ପ୍ରଚୁର ପରିମାଣରେ ପାଣି ପିଇବେ ଏବଂ ଭିଟାମିନ୍ ସି ଜାତୀୟ ଫଳ ଏବଂ ମେଡିସିନ୍ସ ବି ଖାଇପାରିବେ ଏବଂ ସିମ୍ପଟୋମାଟିକାଲି ଯେମିତିକି ଅପର ରେସ୍ପିରେଟୋରୀ ଇନଫେକ୍ସନ ପାଇଁ ଟିକେ ଡିକଞ୍ଜେଷ୍ଟାଣ୍ଟ ଖାଇଲେ କିମ୍ବା ପାରାସିଟାମଲ ଖାଇଲେ ସେତିକି ଦ୍ୱାରା ଆମର କଣ୍ଟ୍ରୋଲ ରହିବ। କିନ୍ତୁ ଗୋଟେ ବହୁତ ବଡ ଜିନିଷ ଗୁରୁତ୍ୱ ଦେବା ଦରକାର, ବୟସ୍କ ଲୋକ ଘରେ ଯୋଉମାନେ ଅଛନ୍ତି, ଯୋଉମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି କିମ୍ବା ଅନ୍ୟମାନେ ଯୋଉମାନେ କି ଅନ୍ୟାନ୍ୟ ରୋଗରେ ପୀଡିତ ଅଛନ୍ତି, ସେମାନଙ୍କୁ ଆମେ ଯେମିତି ପ୍ରୋଟେକ୍ସନ ଦବା।
ଲିଭୋସେଟ୍ରିଜିନ୍ ଆଉ ଯେଉଁ ଥଣ୍ଡା ଔଷଧ ରାତିରେ ଦିଅନ୍ତୁ 4-5 ଦିନ। ଏତିକି ଛଡ଼ା ଗୋଟିଏ ଅନୁରୋଧ, ଆପଣ ଆଣ୍ଟିବାୟୋଟିକ୍ ଦିଅନ୍ତୁ ନାହିଁ କୌଣସି ପ୍ରକାର ଆଣ୍ଟିବାୟୋଟିକ୍, କାହିଁକିନା it is not a bacterial disease, it is a viral disease. ଆଖିରେ ଯେକୌଣସି ଆଣ୍ଟିବାୟୋଟିକ୍ I drop ଆପଣ 5-7 ଦିନ ପକାଇବେ, ଦେଖିବେ ସେ ପିଲା ଆରାମସେ ଆସିଯିବ।
ବର୍ତ୍ତମାନ ଋତୁ ପରିବର୍ତ୍ତନର ସମୟ, ତେଣୁ ଥଣ୍ଡା ଓ କାଶ ନ ହେବା ପାଇଁ ସତର୍କ ରହିବା ସହ ଘରୋଇ ଉପଚାର ପାଇଁ ବି ପରାମର୍ଶ ଦେଇଛନ୍ତି ଡାକ୍ତର। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆତ୍ମନିର୍ଭର କ୍ଷେତ୍ରରେ ଆଉ ପାଦେ ଆଗେଇଛି ଭାରତ। ମୋବାଇଲରେ ବ୍ୟବହାର ହେଉଥିବା ଆଣ୍ଡ୍ରଏଡ୍, ଆଇଓଏସ୍ ଭଳି ସ୍ୱଦେଶୀ ଅପରେଟିଂ ସିଷ୍ଟମ ଭାରୋସର ସଫଳ ପରୀକ୍ଷଣ କରାଯାଇଛି। ଏହି ଅପରେଟିଂ ସିଷ୍ଟମକୁ ଆଇଆଇଟି ମଡ୍ରାସ ବିକଶିତ କରିଛି। ବିଦେଶୀ ଅପରେଟିଂ ସିଷ୍ଟମ ଉପରେ ନିର୍ଭରଶୀଳତା ହ୍ରାସ କରିବା ଦିଗରେ ଏହା ଏକ ବଡ଼ ପଦକ୍ଷେପ। ଏହି ଅପରେଟିଂ ସିଷ୍ଟମରେ ଗୋପନୀୟତା ଆଉ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଥିବାରୁ ଏହା ବ୍ୟବହାରକାରୀଙ୍କ ଭରସା ଜିତିବ ବୋଲି କୁହାଯାଉଛି।
ଆତ୍ମନିର୍ଭର କ୍ଷେତ୍ରରେ ଆଉ ପଦେ ଆଗେଇଲା ଭାରତ। ସ୍ୱଦେଶୀ ଅପରେଟିଂ ସିଷ୍ଟମ ଭାରୋଏସ୍ର ସଫଳ ପରୀକ୍ଷଣ। ଗୁଗୁଲ ଆଣ୍ଡ୍ରଏଡ୍ ଓ ଆପେଲର ଆଇଓଏସ୍ ଭଳି ସ୍ମାର୍ଟଫୋନ୍ ପାଇଁ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଅପରେଟିଂ ସିଷ୍ଟମ ଭାରୋଏସ୍ର ପରୀକ୍ଷଣ ହୋଇଛି। ଏହି ଅପରେଟିଂ ସିଷ୍ଟମକୁ ଆଇଆଇଟି ମାଡ୍ରାସ ବିକଶିତ କରିଛି। ପରୀକ୍ଷଣ ସମାରୋହରେ ସାମିଲ ହୋଇଥିଲେ କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଦେଶୀ ଅପରେଟିଂ ସିଷ୍ଟମ ଉପରେ ନିର୍ଭରଶୀଳତା ହ୍ରାସ କରିବା ଦିଗରେ ଏହା ଏକ ବଡ଼ ପଦକ୍ଷେପ।
हमारे आत्मनिर्भर भारत के प्रधानमंत्री जी के गोल में 4-5 एलिमेंट्स बहुत इंपॉर्टेंट है। एक एलिमेंट है सेमीकंडक्टर चिपसेट की डिज़ाइन का, दूसरा चिपसेट की मैन्युफैक्चरिंग का, तीसरा मोबाइल फ़ोन की मैन्युफैक्चरिंग का, चौथा मोबाइल फ़ोन से रिलेटेड सारे सॉफ्टवेयर्स का। हर एक इन चारों सेगमेंट्स में हर एक सेगमेंट में बहुत अच्छी प्रोग्रेस हुई है।
इमर्जिंग डिजिटल वर्ल्ड के बारे में कहते हुए सही तरीके से कि ये तीनों इंस्टीट्यूशन हमारी इनोवेशन जो एकेडमिया से होती है, लैबोरेटरी से होती है, इंडस्ट्री उसको अपने तरीके से कैसे उसको कमर्शियलाइज करे, अडॉप्ट करे, उसको भी बढ़िया से जोड़ा गया है। और उस आधार पे हमारी whole of the government approach पे सारे विभाग, भारत सरकार, राज्य सरकार सब मिलके इसको एक पॉलिसी एनाबिलिटी बढ़ा रहे हैं।
ଆଇଆଇଟି ମାଡ୍ରାସ ଓ ଜାଣ୍ଡକେ ଅପରେସନ ପ୍ରାଇଭେଟ ଲିମିଟେଡ୍ ଦ୍ୱାରା ଭାରୋଏସ୍ ନିର୍ମିତ ହୋଇଛି। ନଜର ପକାନ୍ତୁ କ'ଣ ରହିଛି ଭାରୋଏସ୍ର ବିଶେଷତ୍ୱ। ଏହା ଓପନ୍ ସୋର୍ସ ଅପରେଟିଂ ସିଷ୍ଟମ। ସରକାରୀ ଓ ଘରୋଇ ବ୍ୟବହାର ପାଇଁ ଏହା ମାଗଣା ଉପଲବ୍ଧ ହେବ। ପ୍ରଥମ ପର୍ଯ୍ୟାୟରେ ଭାର ଓଏସ୍ ସେବା ବିଭିନ୍ନ ସଂସ୍ଥାକୁ ଯୋଗାଇ ଦିଆଯିବ। ଆଣ୍ଡ୍ରଏଡ୍ ଭଳି ଏଥିରେ ଡିଫଲ୍ଟ ଆପ୍ସ ରହିବ ନାହିଁ। ସୁରକ୍ଷା ଓ ଗୋପନୀୟତା ରକ୍ଷା କରିବ। ଯେଉଁ ଆପ୍କୁ ବ୍ୟବହାରକାରୀ ଚାହିଁବେ ଲୋଡ୍ କରିପାରିବେ। ଭାରୋଏସ୍ ମାଧ୍ୟମରେ ନିଜେ ଚୟନ କରିଥିବା ଆପ୍ ଷ୍ଟୋର ରହିବ। ଭାରୋଏସ୍ ଅପରେଟିଂ ସିଷ୍ଟମ ଆପଣା ଛାଏଁ ଅପଡେଟ୍ ହେବ। ଭାରୋଏସ୍ ଅପରେଟିଂ ସିଷ୍ଟମରେ ବ୍ୟାଟେରୀ ଖର୍ଚ୍ଚ କମ୍। ଏହି ଅପରେଟିଂ ସିଷ୍ଟମରେ ଗୋପନୀୟତା ଓ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଥିବାରୁ ଏହା ବ୍ୟବହାରକାରୀଙ୍କ ଭରସା ଜିତିବ ବୋଲି କହିଛନ୍ତି କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତେଣୁ ଭାର ଓଏସ୍ରେ ଏ ଯୋଡ଼ିବାକୁ ସେ ପରାମର୍ଶ ଦେଇଛନ୍ତି।
नाम की बहुत वैल्यू होती है, name has a very big value. छोटा सा if you add a small a here, maybe it will become Bharosa. Just a suggestion, just a small suggestion.
ଏହି ଅପରେଟିଂ ସିଷ୍ଟମକୁ ପ୍ରଥମ ପର୍ଯ୍ୟାୟରେ ସରକାରୀ ଓ ବେସରକାରୀ ସଂସ୍ଥାରେ ବ୍ୟବହାର କରାଯିବ। ଭାରୋଏସ୍ ଅପରେଟିଂ ସିଷ୍ଟମକୁ ବ୍ୟାପକ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଗୁଗୁଲର ଆଣ୍ଡ୍ରଏଡ୍ ଏବଂ ଆପଲର ଆଇଓଏସ୍ ଏବେ ଭାରତରେ ପ୍ରଭାବ ବିସ୍ତାର କରିଚାଲିଥିବା ବେଳେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାର ଓଏସ୍ ଆତ୍ମନିର୍ଭର କ୍ଷେତ୍ରରେ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। Bureau report, Kanak news.
ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବୟାନକୁ ନେଇ ନୂଆ ବିତର୍କ ଆରମ୍ଭ ହୋଇଛି। ଏକ କାର୍ଯ୍ୟକ୍ରମରେ କହୁ କହୁ ଗୃହ ରାଷ୍ଟ୍ରମନ୍ତ୍ରୀ ଏପରି କଥା କହିଛନ୍ତି ଯାହା ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଛି। ପୀଡ଼ିତଙ୍କ ସହାୟତା ଟଙ୍କା ବାଟମାରଣା କେମିତି ହୁଏ, ଏଥିପାଇଁ କେମିତି ପୁଲିସ ଅଫିସର ଆଉ ଆଇନଜୀବୀଙ୍କ ମଧ୍ୟରେ ସଲାସୁତୁରା ରହିଛି, ତାର ଗୁମର ଖୋଲିଦେଇଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ।
କହୁ କହୁ ଗହନ କଥା କହିଦେଲେ ମନ୍ତ୍ରୀ। ପୀଡ଼ିତଙ୍କ କ୍ଷତିପୂରଣ ଟଙ୍କାର ହେଉଛି ବାଟ ମାରଣା। ଅସାଧୁ ମେଣ୍ଟ ପଛରେ କିଛି ପୋଲିସ ଓ ଆଇନଜୀବୀ। ରାଜନୀତିକୁ ଦୋହଲାଇ ଦେଲା ଗୃହରାଷ୍ଟ୍ରମନ୍ତ୍ରୀଙ୍କ ବୟାନ।
କିଛି ଲୟର୍ସ ମଧ୍ୟ ଅଛନ୍ତି ଯେଉଁମାନେ ତାକୁ ଦେଖୁଛନ୍ତି ଯେ ତୁ ତ 2 ଲକ୍ଷ ପାଇବୁ, ତୁ ଏଥିରେ କିଛି ଖର୍ଚ୍ଚ କରିଦେ, ତୁ ମୋତେ ଯଦି 20-30 ହଜାର ଦେବୁ, then I will help you out କି କେମିତି ସେଟାକୁ ଟ୍ରୁ ହେବ। ଏସଡିପିଓଙ୍କ ଲେଭେଲରେ ସେଟା ଟ୍ରୁ ହେବ। ଏସଡିପିଓ ଲେଭେଲରେ ଟ୍ରୁ ହେଲେ ଯଦି ସେ 2 ଲକ୍ଷ ପାଉଛି, ସେ 2 ଲକ୍ଷ ସେ ତା ପାଖରେ ଆୱାରନେସ୍ ନାହିଁ ସେ କୋଉ ଟଙ୍କା ପାଉଛି। ସେ ଭାବୁଛି ଯେ ମୋ ପାଇଁ ଏଇ ଓକିଲ ଲଢ଼ିକି 2 ଲକ୍ଷ ଟଙ୍କା ଦିଆ କରିବ, ଗଭର୍ଣ୍ଣମେଣ୍ଟ କ'ଣ ଦଉଛି ନ ଦଉଛି ସେ ସ୍କିମ୍ ବିଷୟରେ ସେ ଟୋଟାଲ ଆୱାର ନାହିଁ।
ଯଦି ତାକୁ 50,000 ମିଳୁଛି, ସେ ଖୁସି ଅଛି। ତାକୁ ତ କିଏ ଗୋଟେ କ'ଣ ଅଭଦ୍ର ଭାଷାରେ ଗାଳି ଦେଇଛି, ସେଥିରେ ଯଦି ସେ 2 ଲକ୍ଷ ପାଉଛି, ସେଥିରେ କିଛି ଓକିଲ ନେଉଛନ୍ତି, କିଛି ପୋଲିସ ନେଉଛନ୍ତି, କିଛି ଏ ନେଉଛନ୍ତି।
ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ଏହି ବୟାନ ଏବେ ଏକ ବଡ଼ ବିତର୍କ ସୃଷ୍ଟି କରିଛି। ନିଜେ ଆଇନ ଶୃଙ୍ଖଳା ଦାୟିତ୍ୱରେ ଥିବା ଗୃହରାଷ୍ଟ୍ରମନ୍ତ୍ରୀ ଆଇନର ଗଳାବାଟ ଦେଇ କିଭଳି କ୍ଷତିପୂରଣ ଟଙ୍କା ବାଟମାରଣା ହେଉଛି ତାହା କ୍ୟାମେରା ଆଗରେ କହିଛନ୍ତି। ସେ କହିଛନ୍ତି, ପୀଡ଼ିତଙ୍କ ସହାୟତା ଟଙ୍କା ବାଟମାରଣା ହେଉଛି। ଏହା ପଛରେ ଅସାଧୁ ପୋଲିସ ଓ ଆଇନଜୀବୀଙ୍କ ହାତ ରହିଛି ଏବଂ ସେମାନଙ୍କ ମଧ୍ୟରେ ଅସାଧୁ ମେଣ୍ଟ ରହିଛି। ସାକାର ଯୋଜନା ମାଧ୍ୟମରେ ପୀଡ଼ିତଙ୍କୁ ସହାୟତା ଯୋଗାଉଥିବା ବେଳେ ଏହି ଅସାଧୁ ମେଣ୍ଟ ମିଛ ମାମଲାକୁ ସତ କରି ସରକାରୀ ସହାୟତାର ଲାଭ ଉଠାଉଛନ୍ତି। ଫଳରେ ନିର୍ଦ୍ଦୋଷ ବ୍ୟକ୍ତି ମାମଲାରେ ଛନ୍ଦି ହେଉଛନ୍ତି। ଅଧିକାଂଶ ଆଟ୍ରୋସିଟି ମାମଲାରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଥିବା ମଧ୍ୟ କହିଛନ୍ତି ଗୃହରାଷ୍ଟ୍ରମନ୍ତ୍ରୀ।
ପ୍ରକୃତରେ SC ST ଯିଏ ଭିକ୍ଟିମଟା, ସିଏ SC ST category ହେଇଥିବ, କିନ୍ତୁ ପଲିଟିକାଲ ଟୁଲ୍ ହିସାବରେ ୟୁଜ୍ ହେଇଥିବ। ତାକୁ କିଛି ଆପଣମାନେ ଏଟାକୁ ପର୍ସନାଲି ନେବେନି। କିଛି ଲୟର୍ସ ମଧ୍ୟ ଅଛନ୍ତି ଯେଉଁମାନେ ତାକୁ ଦେଖୁଛନ୍ତି ଯେ ତୁ ତ 2 ଲକ୍ଷ ପାଇବୁ, ତୁ ଏଥିରେ କିଛି ଖର୍ଚ୍ଚ କରିଦେ, ତୁ ମୋତେ ଯଦି 20-30 ହଜାର ଦେବୁ, then I will help you out କି କେମିତି ସେଟାକୁ ଟ୍ରୁ ହେବ। SDPଙ୍କ ଲେଭେଲରେ ସେଟା ଟ୍ରୁ ହେବ। SDPଙ୍କ ଲେଭେଲରେ ଟ୍ରୁ ହେଲେ ଯଦି ସେ 2 ଲକ୍ଷ ପାଉଛି, ସେ 2 ଲକ୍ଷ ସେ ତା ପାଖରେ ଆୱାରନେସ୍ ନାହିଁ ସେ କୋଉ ଟଙ୍କା ପାଉଛି। ସେ ଭାବୁଛି ଯେ ମୋ ପାଇଁ ଏଇ ଓକିଲ ଲଢ଼ିକି 2 ଲକ୍ଷ ଟଙ୍କା ଦିଆ କରିବ, ଗଭର୍ଣ୍ଣମେଣ୍ଟ କ'ଣ ଦଉଛି ନ ଦଉଛି ସେ ସ୍କିମ୍ ବିଷୟରେ ସେ ଟୋଟାଲ ଆୱାର ନାହିଁ। ଯଦି ତାକୁ 50,000 ମିଳୁଛି, ସେ ଖୁସି ଅଛି। ତାକୁ ତ କିଏ ଗୋଟେ କ'ଣ ଅଭଦ୍ର ଭାଷାରେ ଗାଳି ଦେଇଛି, ସେଥିରେ ଯଦି ସେ 2 ଲକ୍ଷ ପାଉଛି, ସେଥିରେ କିଛି ଓକିଲ ନେଉଛନ୍ତି, କିଛି ପୋଲିସ ନେଉଛନ୍ତି, କିଛି ଏ ନେଉଛନ୍ତି।
ଗୃହରାଷ୍ଟ୍ରମନ୍ତ୍ରୀଙ୍କର ଏହି ବୟାନ ବିରୋଧୀଙ୍କୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପାଇଁ ଏକ ସୁଯୋଗ ଆଣିଦେଇଛି। ରାଜ୍ୟ ସରକାର ଦଳିତ ଓ ଆଦିବାସୀ ବିରୋଧୀ। ମନ୍ତ୍ରୀଙ୍କ ମନ୍ତବ୍ୟ ଦଳିତ ଓ ଆଦିବାସୀଙ୍କ ପ୍ରତି ଅପମାନ ବୋଲି ବିଜେପି ଅଭିଯୋଗ କରିଛି। ରାଜ୍ୟ ସରକାରଙ୍କ ଅଧୀନରେ ସମସ୍ତ ପୋଲିସ କର୍ମଚାରୀ କାମ କରୁଛନ୍ତି। ଗୃହମନ୍ତ୍ରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ପ୍ରମାଣିତ କରୁଛି ଯେ ଓଡ଼ିଶା ପୋଲିସ ଉପରେ ମନ୍ତ୍ରୀଙ୍କ ଭରସା ନାହିଁ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି।
ଇଏ ମନ୍ତବ୍ୟ ଦଳିତ, ଆଦିବାସୀ, ମହିଳା ଏବଂ ଶିଶୁମାନଙ୍କ ବିରୋଧୀ ମନ୍ତବ୍ୟ ଏବଂ ଅତୀତ ଦିନରେ ଏଠି 23 ବର୍ଷର ଯେଉଁ କୁଶାସନ ଓଡ଼ିଶାରେ ଅଛି, ଏଇ 23 ବର୍ଷର କୁଶାସନରେ ଦଳିତ, ଆଦିବାସୀମାନେ, ମହିଳାମାନେ, ଶିଶୁମାନେ ଆଜି ନ୍ୟାୟ ପାଇନାହାନ୍ତି। ଏକଥା ଆମେ ଦେଖିଛେ, ମମିତା ମେହେରା ଘଟଣାରୁ ଦେଖିଛେ, ପରୀ ଭଳି ଏକ ନିଷ୍ପାପ ଶିଶୁର ଘଟଣାରୁ ଆମେ ଦେଖିଛେ, ଟିକିନା, ବେବିନା, ମାଧବୀଲତା ଇଏ ପ୍ରସଙ୍ଗକୁ ଆମେ ଦେଖିଛେ।
ରାଜ୍ୟରେ କଣ ପୋଲିସ କମିଶନ ଖାଉଛି? ଗୃହମନ୍ତ୍ରୀ କହୁଛନ୍ତି କି ଆଟ୍ରୋସିଟି କେସରେ ପୋଲିସ କମିଶନ ଖାଉଛି ଆଇନଜୀବୀମାନଙ୍କ ସହ ତାଙ୍କର।
ତାଙ୍କୁ ପଚାରିବେ, ମୁଁ ଜାଣିନି ତ, ତାଙ୍କର ଷ୍ଟେଟମେଣ୍ଟରେ ମୁଁ ନଥିଲି। So he can only respond.
ଏପଟେ ଆଇନଜୀବୀ ଏବଂ ପୋଲିସ କର୍ମଚାରୀଙ୍କ ଉପରେ ମନ୍ତ୍ରୀ ରଖିଥିବା ମତକୁ ସହଜରେ ଗ୍ରହଣ କରିନାହାନ୍ତି ଆଇନଜୀବୀ ଏବଂ ପୋଲିସ ଅଧିକାରୀ।
କମ୍ପେନସେସନ୍ ସେମାନେ ନେବା ପାଇଁ ନିର୍ଦ୍ଦିଷ୍ଟ ପ୍ରୋସିଜିଓର ଅଛି। ସେମାନେ ଦସ୍ତଖତ କରିକି ନିଜ ଟଙ୍କା ନିଜେ ନିଅନ୍ତି। କମ୍ପେନସେସନ୍ ଆମାଉଣ୍ଟ ସେମାନେ ନିଜେ ଦସ୍ତଖତ କରିକି ନିଜ ଟଙ୍କା ସେ ଅଥରିଟିଙ୍କଠୁ ନିଅନ୍ତି। ତେଣୁ ଏଠି ଅସାଧୁ ମେଣ୍ଟ, ଯେଉଁ ପୋଲିସ ଆଉ ଆଇନଜୀବୀଙ୍କର ଅସାଧୁ ମେଣ୍ଟ କରି ତାଙ୍କର ପଇସା ସବୁ ତୋଷରପାତ କରୁଛନ୍ତି, ଏମିତି ଏକ ଜେନେରାଲ ଷ୍ଟେଟମେଣ୍ଟ ଦେବା ଆଦୌ ଉଚିତ ନୁହେଁ। କେଉଁଠି ଯଦି ନିର୍ଦ୍ଦିଷ୍ଟ ଭାବରେ ତାଙ୍କ ପାଖରେ କିଛି ପ୍ରମାଣ ଥିଲା ବା ଏମିତି ଯଦି ନିର୍ଦ୍ଦିଷ୍ଟ ଭାବରେ କିଛି ଅଭିଯୋଗ ଆସୁଛି, ସେ ଆଇନଜୀବୀ ହୁଅନ୍ତୁ ବା ସେ ପୋଲିସ ହୁଅନ୍ତୁ ବା ଯିଏ ହୁଅନ୍ତୁ, ସେ ସମ୍ପର୍କରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିଥାନ୍ତେ।
କିଛି ଜାଗାରେ ପୋଲିସ ହେଉ ବା ଓକିଲ ହେଉ, ଏମାନେ ତାଙ୍କର ଗୋଟେ ଫନ୍ଦା ଫିକର କରିକିରି କୌଣସି ପ୍ରକାର ଏସବୁ ବିଷୟରେ ପଇସା ପତ୍ର କଲେକ୍ସନ୍ କରିଥାଇ ପାରନ୍ତି, କିନ୍ତୁ ସେଗୁଡ଼ା ସମସ୍ତଙ୍କ କ୍ଷେତ୍ରରେ ସମ୍ଭବ ନୁହଁ। ଏଠି ଫ୍ୟୁ ପରସେଣ୍ଟେଜ୍ ଅଫ୍ ପିପୁଲ୍ ଅଛନ୍ତି ଯେଉଁମାନେ ସବୁ ଇନଭଲ୍ଭ କରି ହେଇକିରି ଏସବୁ କାଣ୍ଡ କାରଖାନା କରୁଛନ୍ତି।
ତେବେ ଓଡ଼ିଶାରେ ଆଇନ ଶୃଙ୍ଖଳା ଉପରେ ବିଶ୍ୱାସ ଥିବାରୁ ପୀଡ଼ିତମାନେ ସାହସ କରି ଅଭିଯୋଗ କରୁଛନ୍ତି, ଯାହା ଅନ୍ୟ ରାଜ୍ୟରେ ଦେଖିବାକୁ ମିଳୁନାହିଁ ବୋଲି ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କନେଷ୍ଟବଳ ନିଯୁକ୍ତି ପାଇଁ କୋହଳ ହେଲା ବୟସ ସୀମା। ବୟସ ସୀମାକୁ 4 ବର୍ଷ କୋହଳ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୋଭିଡ କାରଣରୁ 2000 ଯାହାକି 18ରୁ 22 ମଧ୍ୟରେ କନଷ୍ଟେବଳ ନିଯୁକ୍ତି ପାଇଁ ପରୀକ୍ଷା ହୋଇପାରିନଥିବାରୁ ବୟସ ସୀମାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି କୋର୍ଟ। ବୟସ ସୀମାକୁ କୋହଳ କରିବା ପାଇଁ ଆଶାୟୀମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏଥିପାଇଁ ପୁଣି ଥରେ ବିଜ୍ଞାପନ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସେହିପରି ଆବେଦନ ଶେଷ ତାରିଖକୁ ଜାନୁଆରୀ 21 ତାରିଖ ବଦଳରେ ଫେବୃଆରୀ 10 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଫେବୃଆରୀ 20 ତାରିଖରେ କନଷ୍ଟେବଳ ନିଯୁକ୍ତି ପାଇଁ ପରୀକ୍ଷା ହେବ। 4790 କନଷ୍ଟେବଳ ପଦବୀ ନିଯୁକ୍ତି ପାଇଁ 2022 ଡିସେମ୍ବର ମାସରେ ବିଜ୍ଞାପନ ପ୍ରକାଶ ପାଇଥିଲା।
ରାଜ୍ୟର ଖଣି ଦୁର୍ନୀତି ପ୍ରସଙ୍ଗକୁ ନେଇ ପୁଣି ଥରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ଭୁବନେଶ୍ୱର ସାଂସଦ। ସଂସଦୀୟ ବ୍ୟାପାର ମନ୍ତ୍ରୀ ତଥା କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ଚିଠିକୁ ଦେଖାଇ ପ୍ରେସମିଟ୍ରେ ବିଜେଡି ସରକାରକୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଖଣି ନିଲାମୀ ଆଉ ଖଣିଜ ପଦାର୍ଥ ପରିବହନରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ କେନ୍ଦ୍ର ଆଗରେ ମାନିଛନ୍ତି ରାଜ୍ୟ ସରକାର। ତେଣୁ ଖଣିଜ ପଦାର୍ଥରୁ ଲୁଟ୍ ଅର୍ଥ କାହା ପାଖକୁ ଯାଉଛି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
ବିଜେପି ସାଂସଦଙ୍କ ସାଂଘାତିକ ଅଭିଯୋଗ, ଖଣି ଦୁର୍ନୀତିକୁ ମାରିଛନ୍ତି ରାଜ୍ୟ ସରକାର। ରାଜ୍ୟର ଖଣି ଦୁର୍ନୀତିକୁ ନେଇ ପୁଣି ଥରେ ସରକାରଙ୍କୁ ଘେରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରେସମିଟ୍ରେ କହିଛନ୍ତି, ଖଣି ଦୁର୍ନୀତିକୁ ମାନିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ଖଣିମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଲେଖିଥିବା ଚିଠିକୁ ଦେଖାଇ ଏ ଅଭିଯୋଗ ଆଣିଛନ୍ତି ଅପରାଜିତା। ଚିଠିକୁ ଦେଖାଇ ଅପରାଜିତା କହିଛନ୍ତି, 2021-22 ଖଣି ନିଲାମରେ ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ଦର୍ଶାଯାଇଛି। ଫଳରେ ରାଜ୍ୟ ରାଜକୋଷ ହଜାର ହଜାର କୋଟିର କ୍ଷତି ସହିଛି। ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ବା ଡିଏମ୍ଏଫ୍କୁ ଯେତିକି ଟଙ୍କା ଆସିବା କଥା ଆସୁନାହିଁ। ବେସରକାରୀ ଖଣିରେ ଦୁର୍ନୀତି ହୋଇଥିବା କେନ୍ଦ୍ର ଆଗରେ ମାନିଛନ୍ତି ରାଜ୍ୟ ସରକାର। ଖଣିରେ ହୋଇଥିବା ଅନିୟମିତତା ସମ୍ପର୍କରେ ବିସ୍ତୃତ ରିପୋର୍ଟ ମାଗିଛନ୍ତି କେନ୍ଦ୍ର ସରକାର।
କେନ୍ଦ୍ର ସରକାର ଓଡ଼ିଶା ରାଜ୍ୟକୁ ପଚାରିଲେ ଯେ ସତ କଥା କି ଯେଉଁ ସବୁ କଥା କୁହାଗଲା, ଲୋକସଭାରେ କୁହାଗଲା, ଇଣ୍ଡିଆନ୍ ବ୍ୟୁରୋ ଅଫ୍ ମାଇନ୍ସ ତାଙ୍କର 11/8/2022 ଚିଠିରେ କହିଲେ, ସେସବୁ ସତ କି? ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଓଡ଼ିଶା ରାଜ୍ୟ ସରକାର ମାନି ନେଇଛନ୍ତି ଯେ ତାଙ୍କର ପ୍ରାଇଭେଟ ମାଇନ୍ସରେ ଯେଉଁ ସବୁ ନିଲାମ କରାହେଇଛି ସେଠି ବ୍ୟାପକ ଭ୍ରଷ୍ଟାଚାର ଆଉ ଅନିୟମିତତା ଅଛି।
ଖଣି ଦୁର୍ନୀତିକୁ ନେଇ ସରକାରଙ୍କୁ ପ୍ରଶ୍ନ, କୁଆଡ଼େ ଯାଉଛି ଦୁର୍ନୀତି ଟଙ୍କା? ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ବହୁବାର ସଂସଦରେ ଓଡ଼ିଶାର ଖଣି ଚୋରି ପ୍ରସଙ୍ଗ ଉଠାଇଛନ୍ତି। ଏବେ କେନ୍ଦ୍ର ଖଣିମନ୍ତ୍ରୀଙ୍କ ଚିଠି ଆସିବା ପରେ ସେ ରାଜ୍ୟ ସରକାରଙ୍କୁ ଖଣି ଅନିୟମିତତା ନେଇ ଏକାଧିକ ପ୍ରଶ୍ନ କରିଛନ୍ତି। ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ଦର୍ଶାଇବାରୁ କେତେ ରାଜସ୍ୱ କମିଲା? ଦୀର୍ଘ 8 ମାସ ଧରି ହୋଇଥିବା ରାଜସ୍ୱ କ୍ଷତିକୁ ସାର୍ବଜନୀନ କରାଯାଉ। ଖଣି ଦୁର୍ନୀତିର ଅର୍ଥ କାହା ପାଖକୁ ଯାଉଛି? ଦୁର୍ନୀତି ରୋକିବାକୁ ସରକାର କ'ଣ ପଦକ୍ଷେପ ନେଇଛନ୍ତି? ଆଗକୁ ଦୁର୍ନୀତି ଭ୍ରଷ୍ଟାଚାର ହେବ ନାହିଁ ବୋଲି ସରକାର ଗ୍ୟାରେଣ୍ଟି ଦେବେ କି? ଏଥିସହ ଖଣି ଅଞ୍ଚଳରେ ଆନ୍ଦୋଳନ ହେଲେ ରାଜ୍ୟ ସରକାର ଦାୟୀ ରହିବେ କି ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ସେପଟେ ବିଜେଡି ଜବାବ ଦେଇ କହିଛି, ସାଂସଦଙ୍କ ପାଖରେ ଯଦି ତଥ୍ୟ ଅଛି ତେବେ ଦିଅନ୍ତୁ, କେବଳ ଅଭିଯୋଗ ଆଣିବା ପାଇଁ ରାଜ୍ୟ ସରକାରଙ୍କ ନାଁରେ ଏଭଳି ଅଭିଯୋଗ ନ ଆଣନ୍ତୁ।
ଆଗାମୀ ଦିନରେ ଯେଉଁ ପ୍ରକାର ହଜାର ହଜାର କୋଟି ଟଙ୍କାର ଭ୍ରଷ୍ଟାଚାର ଚାଲିଛି, ଦୁର୍ନୀତି ହେଉଛି, ରାଜକୋଷକୁ କ୍ଷତି ହେଉଛି, ଆଗାମୀ ଦିନରେ ଭବିଷ୍ୟତରେ ହେବ ନାହିଁ ୟାର କ'ଣ ଗ୍ୟାରେଣ୍ଟି ରାଜ୍ୟ ସରକାର 4.5 କୋଟି ଓଡ଼ିଶାବାସୀଙ୍କୁ ଦେବେ? ଏଇ କଥାଟା ଆମ ସମସ୍ତଙ୍କୁ ଜଣାନ୍ତୁ।
ସେ କେଉଁଠି ସ୍ପେସିଫିକ୍ ଅଭିଯୋଗ ଆଣୁନାହାନ୍ତି। ତାଙ୍କ ପାଖରେ ତ ଅଭିଯୋଗ ପାଇଁ ଆକ୍ସନ୍ ନେବା ପାଇଁ ବି ରିପୋର୍ଟ ବି ରହିଛି। କେବଳ ଆଲିଗେସନ୍ ସେକ୍ରେ ଆଲିଗେସନ୍ ଆଣିଲେ ହେବନି। କେବଳ ବିଜେଡ଼ି ଶାସନ ଆଜି ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ଲୋକଙ୍କର ସାଧାରଣ ଗରିବୀ ଉତ୍କଟ ଦାରିଦ୍ର୍ୟକୁ ହ୍ରାସ କରିବା ସାଙ୍ଗରେ ଭିତ୍ତିଭୂମିର ଯେଉଁ ବିକାଶ, ଯଦି ଅନ୍ୟ ଆମ ନେବରିଂ ଷ୍ଟେଟ୍ ପଶ୍ଚିମବଙ୍ଗ ହେଉ, ଝାଡ଼ଖଣ୍ଡ ହେଉ, ବିହାର ହେଉ, ସେମାନେ ପ୍ରଶଂସା କରୁଛନ୍ତି ଓଡ଼ିଶାର ରାସ୍ତାଘାଟ। ଜଣେ ଭଲ କାମକୁ ଆପ୍ରିସିଏଟ୍ କରନ୍ତୁ, ସବୁବେଳେ ଛିଙ୍କୁଛନ୍ତି କାହିଁକି?
ଆଗାମୀ ଦିନରେ କେନ୍ଦୁଝର, ରାୟଗଡ଼ା, ସୁନ୍ଦରଗଡ଼ ଓ ଯାଜପୁର ଅଞ୍ଚଳର ଲୋକଙ୍କ ସହ ଖଣି ଅଞ୍ଚଳ ପରିଦର୍ଶନ କରିବେ ବୋଲି କହିଛନ୍ତି ଭୁବନେଶ୍ୱର ସାଂସଦ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରଶ୍ମି ଓ ବିନୟଙ୍କ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷାରେ ପୁରୀରେ ପହଞ୍ଚିଥିଲେ। ପୁରୀରେ ସେ ଶ୍ରୀଜୀଉଙ୍କ ଆଶୀର୍ବାଦ ନେଇଛନ୍ତି। ଗତକାଲି ଗୁଆହାଟୀର କାମାକ୍ଷା ଦର୍ଶନ ସାରି ସେ ଓଡ଼ିଶା ଆସିଥିବା ଜଣାପଡ଼ିଛି। ଏ ନିକଟରେ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ନିର୍ବନ୍ଧ ଶେଷ ହୋଇଛି। ମୁମ୍ବାଇରେ ଉଭୟ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ନିର୍ବନ୍ଧ କରାଯାଇଛି। ତେଣୁ ବିବାହ ପୂର୍ବରୁ ଜଗନ୍ନାଥଙ୍କ ଦର୍ଶନ କରି ଆଶୀର୍ବାଦ ନେବାକୁ ଅନନ୍ତ ଅମ୍ବାନୀ ଓଡ଼ିଶା ଆସିଥିବା କୁହାଯାଉଛି।